ସମ୍ବଲପୁରରେ ଜାରି ରହିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ପ୍ରତିଦିନ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଗତକାଲି ସମ୍ବଲପୁର ରାମସାଗର ପୋଖରୀ ପାଚେରୀ କାମରେ ମୂଲ ଲାଗିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଦାବି ପୂରଣ ପାଇଁ ଭିକ୍ଷାବୃତ୍ତି ଓ କୋର୍ଟ ନିକଟରେ ଜୋତା ପଲିସ କରିଥିବା ବେଳେ ମଙ୍ଗଳବାର ଦିନ ବାରିକ ସାଜିଥିଲେ ଆନ୍ଦୋଳନକାରୀ। ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି। ଜାନୁଆରୀ 5ରେ ଏସ୍ମା ବଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରାତି ଅଧିଆ ଗିରଫ କରିଥିଲା ପୋଲିସ। ସେବେଠାରୁ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଆସୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଲଗାତାର ଭାବରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରି ଆସୁଛନ୍ତି, ତ ଆଜି କିଭଳି ଭାବରେ ଚାଲିଛି ସେମାନଙ୍କର ପ୍ରତିବାଦ?
ହଁ ଶକ୍ତିଶାଳୀ, ଦେଖନ୍ତୁ 108 କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସମ୍ବଲପୁରରେ 53 ଦିନରେ ପହଞ୍ଚିଲାଣି। 53 ଦିନରେ ପହଞ୍ଚିଲା ପରେ ମଧ୍ୟ ତାଙ୍କର ଦାବି ପୂରଣ ହେଉନଥିବାରୁ ଭିନ୍ନ ଭିନ୍ନ ଢଙ୍ଗରେ ଅଭିନବ ଢଙ୍ଗରେ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀମାନେ। ଆନ୍ଦୋଳନ ଜାରି ରହିଛି। ଦେଖନ୍ତୁ, ଜରୁରୀକାଳୀନ ସେବାକୁ ସରକାର ତୁମେ ହାତକୁ ନିଅ, ଦାଦାଗିରି କରୁଥିବା ଜେଏଚ୍ଏଲ୍ କମ୍ପାନୀକୁ ଓଡ଼ିଶାରୁ ହଟାଯାଉ, ଶ୍ରମ ଆଇନ ଉଲ୍ଲଂଘନ କରୁଥିବା ଜେଏଚ୍ଏଲ୍କୁ ହଟାଯାଉ। ତାଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ ପାଇଁ ଡିସେମ୍ବର ମାସରୁ ଚାଲିଥିବା ଏହି ଆନ୍ଦୋଳନ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଯେହେତୁ ତାଙ୍କ ଦାବି ପୂରଣ ହେଉନାହିଁ, ସରକାର ଏସ୍ମା ବଳରେ ସେମାନଙ୍କୁ ଆନ୍ଦୋଳନକୁ ପ୍ରଥମେ ଯେଉଁ ଧାରଣା ଦେଇଥିଲେ ଧାରଣାରୁ ଉଠାଇଦେଲେ, ତାପରେ ପ୍ରତିବାଦ କରିବାରୁ ସେମାନଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ସମଲେଶ୍ୱରୀ ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରିବା ଠାରୁ କଚେରୀଠାରେ ଜୋତା ପାଲିସ ଏବଂ ଗତକାଲି ମୂଲିଆ ଭାବେ ମଧ୍ୟ କାମ କରିଛନ୍ତି। ଆମେ ସିଧାସଳଖ ପଚାରିବା ଆଜ୍ଞା, ଆଉ କ'ଣ କ'ଣ ରହିବ ଯାହା ଅଭିନବ ଢଙ୍ଗରେ ଆନ୍ଦୋଳନ ଚାଲିଛି, ଦାବି ପୂରଣ ହେଉନାହିଁ?
ଆଜ୍ଞା, ଏ ତ ଆଗକୁ ଆହୁରି ବହୁତ ଅଭିନବ ରଖିପାରିବୁ ଆମେ। ଯେହେତୁ ଆମେ 53 ଦିନରେ ପହଞ୍ଚି ପାରିଲୁନୁ, ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ଆମେ ଏମିତି ଖରା ବରଷା ଏମିତି ଉପାସ ଭୋକରେ ରହିକିରି ଆମେ ଆମ ଦାବି ହାସଲ କରିବା ପାଇଁ ଚେଷ୍ଟା କରିବୁ, ସରକାରଙ୍କ ପାଖରେ ବିନତି କରିବୁ।
ମୁଖ୍ୟତଃ ଯେଉଁ ଦାବି ଗୁଡ଼ିକ ରହିଛି ଆଉ ଥରେ ଦୋହରାନ୍ତୁ, କ'ଣ କ'ଣ ଦାବି ରହିଛି?
ଆଜ୍ଞା, ପ୍ରଥମ କଥା ହେଲା ଆମେ ଯେଉଁ 8 ଘଣ୍ଟା ମାନେ 12 ଘଣ୍ଟା ଆମକୁ କମ୍ପାନୀ ଖଟେଇ 8 ଘଣ୍ଟାର ପାରିଶ୍ରମିକ ଦେଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଆମର ଶ୍ରମ ଆଇନର ଉଲ୍ଲଂଘନ କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମକୁ 12 ଘଣ୍ଟା ଖଟେଇ କମ୍ପାନୀ 8 ଘଣ୍ଟାର ପଇସା ଦେଉଛି, କିନ୍ତୁ ସେ ଯେଉଁ ଆଇନ ବଳରେ ଆମକୁ 12 ଘଣ୍ଟା ଖଟେଇ 8 ଘଣ୍ଟାର ପଇସା ଦେଉଛି, ସେଇ ଆଇନ ହିଁ କହୁଛି ଯେ ରୋଗୀ, ସିକ୍ ପର୍ସନ, ଇଞ୍ଜୁର୍ଡ ପର୍ସନ ଏଇମାନଙ୍କୁ ବହି ନେଉଥିବା ଯେଉଁ ଗାଡ଼ିରେ ଯେଉଁ କର୍ମଚାରୀମାନେ କାମ କରିବେ ସେମାନେ ଏଇ ଆଇନ ଅନ୍ତର୍ଭୁକ୍ତ ହେଉନାହାନ୍ତି। ତୃତୀୟ କଥା ହେଲା ଆଜ୍ଞା, ଆମର ଯେଉଁ EMT ଭାଇମାନେ ରିଲିଭର ଆକାରରେ କାମ କରୁଛନ୍ତି ତାଙ୍କୁ TA DA ବିଲକୁଲ କମ୍ପାନୀ ଦେଉନି। ଚତୁର୍ଥ କଥା ହେଲା, ଯଦି ରିଲିଭର ଭାଇମାନେ ଆସୁନାହାନ୍ତି ତା ଜାଗାରେ ଆମର ଯେଉଁ ଗାଡ଼ିରେ ପରମାନେଣ୍ଟ EMT ଅଛନ୍ତି ସେମାନେ କାମ କରୁଛନ୍ତି, ତାଙ୍କୁ ବି TA DA ଦେଉନାହାନ୍ତି। ଆମର ଯେଉଁ ଆଜ୍ଞା ନ୍ୟାସନାଲ୍ ହଲିଡେ ଅଛି, ସେ ନ୍ୟାସନାଲ୍ ହଲିଡେରେ କାମ କଲେ ଆମର ଗ୍ରସ୍ ସାଲେରୀ ଯାହା ତାର 2 ଗୁଣ ପଇସା ଆମେ ପାଇବା କଥା, ଆଉ ଆମର ୱିକଲି ଯେଉଁ ଗୋଟେ ଛୁଟି ରହୁଛି ସେ ଛୁଟି ବି ଆମର ରିଜର୍ଭ ପାଇବା କଥା। କିନ୍ତୁ 5 ବର୍ଷ ହେଲା ଆମେ ଖଟି ଆସୁଛୁ, ଗୋଟେ ଦିନ କେଉଁ ଟଙ୍କା ବି ଆମକୁ ଏ ବାବଦରେ ମିଳିନାହିଁ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଆମର ଯେଉଁ Odisha emergency service steering committee ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଆମର ଗୋଟେ ଗାଡ଼ିରେ EMT ପାଇଁ ସର୍ବନିମ୍ନ ଯୋଗ୍ୟତା ଥିବା କଥା D pharm, diploma in pharmacy ବା ଆମର B pharm, bachelor in pharmacy, ଆଉ ସେମାନେ ହାଇ ସ୍କିଲ୍ରେ ଯିବେ ଆଜ୍ଞା। କିନ୍ତୁ ଆମକୁ ଆମେ ବି ଫାର୍ମ ଡି ଫାର୍ମ ପିଲା EMT ଥାଇ ମଧ୍ୟ ଆମେ ହାଇ ସ୍କିଲ୍ରେ ଯିବା କଥା, କିନ୍ତୁ ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଇ ଆମକୁ ସେଇ କମ୍ପାନୀ ସ୍କିଲ୍ରେ ନେଉଛି, ଆଉ ସ୍କିଲ୍ର ବି ଦରମା ଦେଉନି, ତାଠୁ ବି କମେଇକି ଆମକୁ ଦରମା ଦେଉଛି।
ଦରମା କମାଇ ଦେଉଛି। ଦେଖନ୍ତୁ, ରାଜସ୍ଥାନରୁ ବିତାଡ଼ିତ ହୋଇଥିବା ଜେଏଚ୍ଏଲ୍ କମ୍ପାନୀକୁ ଓଡ଼ିଶାରୁ ହଟାଯାଉ, 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱ ସରକାର ତୁମେ ହାତକୁ ନିଅ, ସରକାର ନିୟମକୁ ବେଖାତିର କରୁଥିବା ଜେଏଚ୍ଏଲ୍ କମ୍ପାନୀକୁ ହଟାଯାଉ। ମୁଖ୍ୟତଃ ଯେଉଁ ପରିଚାଳନା କରୁଥିବା ସଂସ୍ଥାକୁ ହଟାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଶ୍ରମ ଆଇନ ଅନୁଯାୟୀ ସେମାନଙ୍କୁ ଦରମା ଦେବା କଥା ଏବଂ ନିୟମିତ ଭାବରେ ଦରମା ପ୍ରଦାନ ସହିତ ସେମାନଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ଯେଉଁ ଦାବି କରି ଆସିଛନ୍ତି, ଦାବିର ଯଥାର୍ଥତା ରହିଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି ବୋଲି ଯାହା ସେମାନଙ୍କର ଅଭିଯୋଗ ରହିଛି। ଦାବି ପୂରଣ ପାଇଁ ଆପଣ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଓହରିବାର ଚାନ୍ସ ନାହିଁ?
ନା, ଆନ୍ଦୋଳନ କେବେ ଓହରିବାର ଚାନ୍ସ ନାହିଁ। ସରକାର ଯେଉଁ ପର୍ଯ୍ୟନ୍ତ ଆମରି କଥା ନ ଶୁଣିଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଆମେ ଜାରି ରଖିବୁ। ତେଣୁକରି ସରକାର କେଉଁ ପର୍ଯ୍ୟନ୍ତ ଶୁଣିବା ପାଇଁ ଚାହୁଁଛନ୍ତି ଦେଖାଯାଉ।
ସରକାର କେଉଁ ପର୍ଯ୍ୟନ୍ତ ଶୁଣିବାକୁ ଦେଖାଯାଉ, ଆଗାମୀ ଦିନରେ କ'ଣ କରିବେ? ସବୁ ତ କରିସାରିଲେଣି।
ଆଗାମୀ ଦିନରେ ଆମେ ଜୋର ଆନ୍ଦୋଳନ କରିବୁ, ଯାହା ବି ହେବ ଆମେ ବି 3000 ପିଲା ବି ଏକଜୁଟ ହେଇକି ପୁରା ଆନ୍ଦୋଳନ ପୁରା ଜୋରସୋର ଲଗେଇବୁ ଆମେ ଆଜ୍ଞା। ତୀବ୍ରତର ହବ ଆଜ୍ଞା ବହୁତ।
ମୁଖ୍ୟତଃ ଦେଖାଯାଇଛି ଏହା ଏକ ଇମର୍ଜେନ୍ସି ଯେଉଁ ଆମ୍ବୁଲାନ୍ସ ସେବାକୁ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଉନି।
ତେବେ ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ, 53 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀମାନେ, ତ ସେମାନଙ୍କର ଆନ୍ଦୋଳନ ଯୋଗୁଁ ସମ୍ବଲପୁର ଜିଲ୍ଲାରେ ଆମ୍ବୁଲାନ୍ସ ସେବା ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଛି?
ହଁ, ନିଶ୍ଚିତ ଭାବରେ ପ୍ରଭାବିତ ତ ହେଇଛି। ଖାଲି ଯେ ସମ୍ବଲପୁର ଜିଲ୍ଲା ନୁହେଁ ଶକ୍ତିଶାଳୀ, ଏଠି କହିଦେବାକୁ ଚାହେଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ମୁଖ୍ୟତଃ ଯେହେତୁ ପ୍ରଥମେ ଆରମ୍ଭ ହୋଇଥିଲା ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଧାରଣା ଦେଇଥିଲେ ସେମାନେ। ଆମେ ସିଧାସଳଖ ପଚାରିବା ଆଜ୍ଞା, କେତେ ଜିଲ୍ଲାରୁ ଆସିଛନ୍ତି ଆପଣମାନେ, ଆଉ ଏପର୍ଯ୍ୟନ୍ତ ମୁଖ୍ୟତଃ କ'ଣ କ'ଣ ପ୍ରଭାବିତ ହୋଇଛି କେଉଁ ଅଞ୍ଚଳରେ?
ଆଜ୍ଞା, 26ଟି ଜିଲ୍ଲାରୁ ବର୍ତ୍ତମାନ ଆମର ଅଛନ୍ତି, ଆଉ 2ଟା ଜିଲ୍ଲାର ପିଲା ଆସୁଛନ୍ତି ବି। ଆଉ ଦେଖନ୍ତୁ ଆଜ୍ଞା, ଆମେ ଗାଡ଼ି ନ ରହିବା ଦ୍ୱାରା ସିଏ ଯେଉଁ ଆମର କମ୍ପାନୀ ଯେଉଁ କହୁଛି ଗାଡ଼ି ଆମେ ଚଲେଇ ଦେଉଛୁ, ବିନା ଫାର୍ମାସିଷ୍ଟ ଆଜ୍ଞା ଗାଡ଼ି ଚାଲିପାରିବା କଥା ନାହିଁ, କିନ୍ତୁ ବିନା ଫାର୍ମାସିଷ୍ଟ ଗାଡ଼ି ଚାଲିଛି। ବହୁତ ଜାଗାରେ ୟା ପାଇଁ ରୋଗୀ ପ୍ରଭାବିତ ହେଉଛନ୍ତି। ଆପଣମାନେ ବିଗତ ନ୍ୟୁଜ୍ରେ ବି ଦେଖିଥିବେ, କେଉଁଠି ଆମର ଅକ୍ସିଜେନ୍ ନାହିଁ, ରୋଗୀ ମରିଗଲାଣି, ତ କେଉଁଠି ଅକ୍ସିଜେନ୍ ଥାଇ ସେଠି ଅକ୍ସିଜେନ୍ ଦେବା ଲୋକ ନାହିଁ, ଦିଆହେଇପାରୁନି। ତେଣୁ ଆଜ୍ଞା ରୋଗୀ ମାନେ ରୋଗୀର ସେବାଟା ଅତି ନିମ୍ନମାନର ରହୁଛି।
26ଟି ଜିଲ୍ଲାରୁ ଯେଉଁ ଆସିଛନ୍ତି, 26ଟି ଜିଲ୍ଲାରୁ ମୁଖ୍ୟତଃ ବିଭିନ୍ନ ଅଞ୍ଚଳରୁ କ'ଣ ଯେଉଁ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି, ସେମାନେ ଦାବି ଆଗରୁ ମଧ୍ୟ କରିଥିଲେ, ଏକାଠି ତାପରେ ଏକତ୍ରିତ ହୋଇଛନ୍ତି।
ଆଜ୍ଞା, ଏହିପରି ଆମର ବହୁତ ଅନେକ ପ୍ରକାର ଆନ୍ଦୋଳନ ହେଇ ଆସିଛି। ଏଇଟା ସେ ମାନେ ବହୁତ ଶେଷ ପର୍ଯ୍ୟାୟରେ ଆନ୍ଦୋଳନରେ ଆମେ ଅଛୁ। ଏହିପରି ଅନେକ ଆନ୍ଦୋଳନ, 3ଟି 4ଟି ପର୍ଯ୍ୟାୟରେ ଆନ୍ଦୋଳନ ସରିଛି, ଯାହାଫଳରେ କି 5 ବର୍ଷ ଭିତରେ କମ୍ପାନୀ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲା କି 5 ବର୍ଷ ପ୍ରତିବର୍ଷ ମୁଁ ଇନକ୍ରିମେଣ୍ଟ ଦେବି। ଇନକ୍ରିମେଣ୍ଟ ଗୋଟେ ଜିନିଷ, ସେଟା କ'ଣ ଆମେ ଆଜ୍ଞା ଜାଣିପାରିଲୁନି ଏପର୍ଯ୍ୟନ୍ତ 5 ବର୍ଷ ଭିତରେ, ଯାହାକୁ ଆମକୁ କମ୍ପାନୀ ଏପର୍ଯ୍ୟନ୍ତ ପ୍ରଦାନ କରିନି। ଏହିପରି ଆନ୍ଦୋଳନ ବହୁତ ହେଇଛି, କୌଣସି ପ୍ରକାର କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିବା କଥାକୁ କୌଣସି ଗୋଟିଏ ବି ପାଳନ କରିପାରି ନାହିଁ।
ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ସେଇଠି ସମସ୍ୟା ମୁଖ୍ୟତଃ ରହିଛି, ଏବେ କେମିତି ଚାଲୁଛି ଆମ୍ବୁଲାନ୍ସ, କେମିତି ଚାଲୁଛି ଏବେ ଆପଣଙ୍କ ଅଞ୍ଚଳରେ?
ମୟୂରଭଞ୍ଜରୁ ଆସିଛୁ। ମୟୂରଭଞ୍ଜରେ ବର୍ତ୍ତମାନ ଯେଉଁ ଡ୍ରାଇଭରମାନଙ୍କୁ ରଖିଛନ୍ତି, ସେମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ତାଙ୍କୁ ମାଡ଼ ମଧ୍ୟ ହେଇସାରିଲାଣି।
ଭାବୁଛନ୍ତି ଆନ୍ଦୋଳନ ନିଶ୍ଚିତ ଭାବରେ ସରକାର ଶୁଣିବେ ଆଜି ନହେଲେ କାଲି?
ଆଜ୍ଞା, ଶୁଣିବେ, ନିଶ୍ଚିତ ଶୁଣିବେ।
ନିଶ୍ଚିତ ଶୁଣିବେ, ଆଶା ରଖିଛନ୍ତି?
ଆଶା ରଖିଛୁ ଆମେ।
ଏବେ ବି ଆଶା ରହିଛି ତାହେଲେ?
ଆମର ତ ନିଶ୍ଚୟ ଆଶା ରହିଛି। ଆମର ତ ଯେଉଁ ଭାଇମାନେ, ଆମର 108 ଭାଇମାନେ ଅଛନ୍ତି, ସେଇ ଆଶା ଏବଂ ସେଇ ବିଶ୍ୱାସ ନେଇକି ସରକାରଙ୍କ ପାଖରେ ଆମେ ଗୁହାରି ଜଣାଉଛୁ ଯେ ଆମର ଫ୍ୟାମିଲି କେମିତି ପ୍ରତିପୋଷଣ ହେବ ଏବଂ ଆମକୁ ଭାଇମାନେ କେମିତି ଭଲ ଭାବରେ ରହିବେ ବା ଆମେ କେମିତି ଆଇନ ଅନୁଯାୟୀ ଆମେ କେମିତି ଦରମା ପାଇପାରିବୁ, ସେଇଟା ସରକାର ନିଶ୍ଚୟ ଆମେ ଶୁଣିବେ ବୋଲି ଆମେ ସରକାରଙ୍କ ପାଖରେ ଗୁହାରି ଜଣାଉଛୁ। ସେଇଥିପାଇଁ ଆଜି ଆସିକି ଆମେ 53 ଦିନ ହେଲାଣି ଏଠି ଆମେ ଷ୍ଟ୍ରାଇକ୍ରେ ବସି ରହିଛୁ।
53 ଦିନ ହେଲାଣି ଏପଟେ ତ କାର୍ଯ୍ୟ ବନ୍ଦ ଚାଲିଛି, ସେପଟେ ପରିବାର କେମିତି ସମସ୍ୟା ଚାଲିଛି ଏବେ ପରିବାର?
ପରିବାର ଆଜ୍ଞା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ, କାହିଁକିନା ଆମେ ଯେହେତୁ ଏଠି 50 ଦିନ ଧରି ଆମେ ବସିଲୁଣି, ଆମର ଆଉ ପଇସା ପତ୍ର ବି କୌଣସି ପ୍ରକାର ନାହିଁ, ଆଉ ସବୁ ସରିଲାଣି। ଘରେ ମାନେ ବାପା ମା ଛୁଆ ସ୍ତ୍ରୀ ସମସ୍ତେ ଆମ ଅପେକ୍ଷାରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ଆମ କଥା ନିଶ୍ଚିତ ଶୁଣିବେ, ତ ତାହା ଶୁଣିଲେ ଆମେ ବହୁତ ତାଙ୍କୁ।
ଯେହେତୁ 53 ଦିନ ହେଇଗଲାଣି ଶକ୍ତିଶାଳୀ, ସେମାନେ ଏବେ ବି ଆଶା ରଖିଛନ୍ତି ନିଶ୍ଚିତ ଭାବରେ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କର ଆନ୍ଦୋଳନ ଯେହେତୁ ଜାରି ରଖିଛନ୍ତି, ସେମାନେ ଜାରି ରଖିବେ।
ଓକେ।
ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କଥା ସରକାର ନ ଶୁଣିଛନ୍ତି, ସେମାନେ ଆନ୍ଦୋଳନ ଜାରି ରଖିବେ।